ସ୍ୱାଭିମାନ ଟିଭି, ଲଢ଼େଇ ଅସ୍ତିତ୍ୱର। ମହିଳା ସଶକ୍ତିକରଣ ସମାରୋହ ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ ରାଜ୍ୟ ସରକାରଙ୍କ କରୋନା କଟକଣାକୁ ମାନି ଭୁବନେଶ୍ୱର ତମାଣ୍ଡୋଠାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ଶ୍ରୀମତୀ ମୀରା ପରିଡ଼ା, ତମାଣ୍ଡୋ ସରପଞ୍ଚ ଜଗମୋହନ ପ୍ରଧାନ, ଭୁବନେଶ୍ୱର ବ୍ଲକ ଚେୟାରମ୍ୟାନ୍ ଅବିନାଶ ପଟ୍ଟନାୟକ, ଶିଲା ପଟ୍ଟନାୟକ, ରଶ୍ମିରେଖା ଭୋଇ, ଲକ୍ଷ୍ମୀପ୍ରିୟା ସାହୁ, ନିକିତା ବେହେରା, ଶାନ୍ତିଲତା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ନେତା, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଅର୍ପଣ କରିବି। ଆଜି ଓଡ଼ିଶା ରାଜ୍ୟର ମହିଳାମାନେ ସର୍ବଭାରତୀୟ ସ୍ତରରେ ତାଙ୍କର ସ୍ୱତନ୍ତ୍ରତା ପ୍ରତିପାଦିତ କରିଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ହୋଇଛନ୍ତି। ଆଜି ଓଡ଼ିଶା ରାଜ୍ୟ ମହିଳାମାନଙ୍କ ବିକାଶ କ୍ଷେତ୍ରରେ ସର୍ବଶ୍ରେଷ୍ଠ ସର୍ବୋତ୍ତମ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିଷ୍ଠା ଲାଭ କରିଛି। ଯେଉଁ ଯୋଜନା ମାଆମାନଙ୍କ ପାଇଁ, ସେ ଯୋଜନାର ଅବତାରଣା କରିବାର ଅବକାଶ ନାହିଁ, କାରଣ ପ୍ରତ୍ୟେକଟି ଜନସାଧାରଣ ମୁହଁରେ, ମା ମୁହଁରେ, ଶିଶୁ ମୁହଁରେ, ଯୁବକ ଛାତ୍ର ମୁହଁରେ ଆଜି ହସ ଫୁଟିଛି। ଆମ ସରକାର ଏବଂ ସରକାର ମୁଖ୍ୟଙ୍କ ସଫଳ ଉଦ୍ୟମରେ ମିଶନ ଶକ୍ତି ଆଜି ମହାମିଶନ ଶକ୍ତିରେ, ମିଶନ ଶକ୍ତିର ମହାଦ୍ରୁମରେ ପରିଗଣିତ ହୋଇଛି ଏବଂ ଆଜି ମିଶନ ଶକ୍ତି ଆମ ପାଇଁ ନୂତନ ସମ୍ଭାବନା ଆଣିଦେଇଛି। ଆମ ସମାଜର, ଆମ ସଂସାରର ପ୍ରତିଷ୍ଠା ଲାଭ କରିବାରେ ମିଶନ ଶକ୍ତି ଆଜି ମାର୍ଗଦର୍ଶନ ଦେଇଛି। ତାର ମୁଖ୍ୟ ପୁରୋଧା, ତାର ମୁଖ୍ୟ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆମେ ତମାଣ୍ଡୋ ଗ୍ରାମ ପଞ୍ଚାୟତରେ ଆଜି ଗୋଟିଏ ନୂଆ ହାଟର ଉଦ୍ଘାଟନ କଲୁ ଏବଂ ମାଆମାନଙ୍କର ଦାବି ଥିଲା ଆମେ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକେ କୃତଜ୍ଞତା ଜଣାଇବୁ। ହାଟ ଉଦ୍ଘାଟନ ପରେ ଗୋଟିଏ ସଭା ମାଧ୍ୟମରେ ଆଜି ଏଠି ଆମେ ଉପସ୍ଥିତ ହେଲୁ ଏବଂ ନିକଟ ଅତୀତରେ ଆମେ ଦେଖିଛୁ କିଛି ଅନ୍ୟ ଦଳର ବିଦେଶୀ ପ୍ରତିନିଧି ଯାହାଙ୍କର ଏ ମାଟି ପ୍ରତି, ଏ ଜାତି ପ୍ରତି, ଏ ସ୍ଥାନ ପ୍ରତି ଆନ୍ତରିକତା ନାହିଁ, ନିର୍ବାଚନ ପୂର୍ବରୁ ଯିଏ ବହୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ବାଚନ ପରେ ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି। ଏବେ ଗୋଟେ ନୂଆ କ'ଣ ଯୋଜନା କରିଛନ୍ତି, ଅଜିତା ଯୋଜନା ଏ ପଞ୍ଚାୟତରେ ଆସିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଜିତା ଯୋଜନା, ଅଜିତା ମାନେ ଯିଏ ଜିତିନି କେବେ, ନ ଜିତା ଅଜିତା, ଆମର ସୁଜିତା ଯିଏ ସବୁବେଳେ ଜିତୁଛି, ସେ ଯୋଜନା ଆମର ମହିଳାମାନଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ତାଙ୍କର ଅଜିତା ଫଜିତା ଏଠି କିଛି କାମ ଦେବ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି, ଲୋକକୁ ଖାଦ୍ୟ ଦେବା ପାଇଁ, ଗମନାଗମନର ବ୍ୟବସ୍ଥା କରିବା ପାଇଁ, ଲୋକଙ୍କୁ ମହିଳାମାନଙ୍କୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ, ଗାଁକୁ କାମ ଦେବା ପାଇଁ, ସମସ୍ତଙ୍କ ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କର ଆର୍ଥିକ ପ୍ରଗତି ଉନ୍ନତି ପାଇଁ ସେ ସୁଜିତା ଯୋଜନା ଆମର ଲୋକମାନଙ୍କର ଅନ୍ତରକୁ ଜିତିଛି, ହୃଦୟକୁ ଜିତିଛି, ଯାହାଫଳରେ ଆଜି ଶହ ଶହ ସଂଖ୍ୟାରେ ମାଆମାନେ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି କିଛି ଅଜିତା ଫଜିତା ଏଠି କାମ କରିବ ନାହିଁ। ଓଡ଼ିଶା ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଜିତା ଯୋଜନା ମାନ ସବୁ ଅଛି ତାକୁ ଆମେ ବଳବତ୍ତର ରଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶପଥ ନେଉଛୁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା ପାଇଁ ଆଶୀର୍ବାଦ ଦେଉଛୁ, ସହଯୋଗ କରିବୁ, ସଦିଚ୍ଛା ଜ୍ଞାପନ କରୁଛୁ, ଶୁଭେଚ୍ଛା ଦେଉଛୁ। ଏହା ଥିଲା ଆଜିର ଦିନର ବାର୍ତ୍ତା। ତେଣୁ ଆମେ ଆଜି ଏ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ, ପ୍ରଭୁ ଯୀଶୁ ଆମ ନେତାଙ୍କୁ, ଆମ ପ୍ରିୟ ନେତାଙ୍କୁ ମଜବୁତ କରି ରଖିଥାନ୍ତୁ। 4.5 କୋଟି ଲୋକଙ୍କର ଆଶୀର୍ବାଦ ସେଇଭଳି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ, ଓଡ଼ିଶାର ପ୍ରଗତି ହେଉ।
ସଶକ୍ତିକରଣ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, କ'ଣ ରହିବ ମହିଳାମାନଙ୍କ ଆହ୍ୱାନ? ଆଉ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ମହିଳାମାନଙ୍କ ପାଇଁ, ଆହ୍ୱାନ କ'ଣ ରହିବ?
ପ୍ରଥମେ ତ ସମଗ୍ର ଓଡ଼ିଶାବାସୀଙ୍କୁ, ସର୍ବୋପରି ଖାସ କରିକି ମାଆମାନଙ୍କୁ ମୋର ପ୍ରଣାମ ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦାବେଳେ ପ୍ରତିଶ୍ରୁତିବଦ୍ଧ। କେବଳ ପ୍ରତିଶ୍ରୁତି ନୁହେଁ, କାମ କରିକି ଦେଖନ୍ତି। ଯେମିତିକି ଆପଣ ଦେଖନ୍ତୁ, ମିଶନ ଶକ୍ତି ଦ୍ୱାରା 6 ଲକ୍ଷ SHG ବା 70 ଲକ୍ଷ ମହିଳା ଆଜି ଆମେମାନେ ସମସ୍ତେ ସଶକ୍ତି। ଏବଂ ଆଜିକା ସମୟରେ ଯଦି କୋଭିଡ଼ କଥା ବି ହେଉ, ଯେକୌଣସି ଜିନିଷ କଥା ହେଉ, ପରିବାରରେ ସ୍ୱାମୀ, ଭାଇ, ବାପାଙ୍କ ସହିତ ଯଦି କାନ୍ଧରେ କାନ୍ଧ ମିଶାଇ ଘରର ଆର୍ଥିକ ଅବସ୍ଥା ବି ପରିବର୍ତ୍ତନ କରିଛି, କେବଳ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଇଏରେ ଏଇଟା ସମ୍ଭବ ହୋଇପାରିଛି। ପ୍ରତ୍ୟେକ ମା ଆଜି ନିଜେ ନିଜକୁ ଅସହାୟ ନିଃସହାୟ ଭାବୁନି, ନିଜେ ନିଜକୁ ସ୍ୱୟଂସିଦ୍ଧା ବୋଲି ଭାବୁଛି। ତେଣୁ ସବୁ ମାଆମାନଙ୍କୁ ମୋର ଆହ୍ୱାନ, ସମସ୍ତେ ଆମେମାନେ ଆସନ୍ତୁ, ଏକାଠି ହେବା, ଆମେ ନିଜେ ସଶକ୍ତି ହେବା। ଏବଂ ଯୋଜନା ତ ବହୁତ ଯୋଜନା ଅଛି, ଯେଉଁ ଯୋଜନା ପ୍ରତ୍ୟେକଟି ଯୋଜନା ଭାବିଚିନ୍ତି କରାଯାଇଛି ଏବଂ ପ୍ରତ୍ୟେକଟି ହିତାଧିକାରୀ, ପ୍ରତ୍ୟେକଟି ପରିବାର ତାର ଫାଇଦା ଉଠାଇବା।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ରାଜ୍ୟ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁସବୁ ଉଦ୍ୟମ ଜାରି ରଖିଛନ୍ତି, ସେ ବିଷୟରେ ଅତିଥିମାନେ ବିସ୍ତୃତ ଭାବରେ ବୁଝାଇ କହିଥିଲେ। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।